ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ସୋମବାର। ତ ସୋମବାର ସକାଳୁ ସକାଳୁ ସୁନ୍ଦରୀ ମୋ ମୁଣ୍ଡ କୁଣ୍ଡେଇ ଦେଉଛି। ସୁନ୍ଦରୀ ମୋ ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଲି। ତାପରେ ଏବେ ଚା କରି ବାପାଙ୍କୁ ଦେଇଦେଲି ଚା। ଚା କରିସାରିଲା ପରେ ମୋର ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ମୁଁ ଏବେ ବଡ଼ି ଭାଜି ଦେଇଛି, ସଜନା ଆଳୁ ବଡ଼ି ତରକାରୀ କରିବି। ଚାଲନ୍ତୁ ଦେଖିବା। ମୁଁ ଆଜି ବାହାରି ପଡ଼ିବି ଘରକୁ, କାହିଁକିନା ମୋ ଅଣ୍ଟା ପେନ୍ ହେଉଛି, ମୋତେ ଘରକୁ ଯିବାର ଅଛି। ଭାତ ରାନ୍ଧି ସାରି ସକାଳୁ ମୁଁ ସଜନା ଆଳୁ ବଢ଼ି ତରକାରୀ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ବଢ଼ିକି ଭାଜିଦେଲି, ମସଲା କଷି ଆଳୁ ଦେଇକି ପାଣି ଦେଇଦେଇଛି। ପାଣି ଏବେ ଫୁଟିଲାଣି, ସଜନା ବଢ଼ି ପକାଇ ଦେଇ ତରକାରୀରେ ଘୋଡ଼େଇ ଦେଲି କିଛି ସମୟ ପାଇଁ। ସାଙ୍ଗମାନେ, ଏବେ ରୋଷେଇ ସାରି ମୁଁ ବାହାରିଲି ଘରକୁ। ବ୍ୟାଗ୍ ପଟା ସଜଡ଼ା ଚାଲିଛି ଏପଟେ, ବୋଉଙ୍କର ସେପଟେ କାନ୍ଦ ଚାଲିଛି। ତ ମୁଁ ପଳେଇବି ବୋଲି ବୋଉଙ୍କର ମନ ଦୁଃଖ, ସେଥିପାଇଁ ବୋଉ ଆମର ବହୁତ କାନ୍ଦୁଛନ୍ତି। ତାଙ୍କ ଦେହ ବି ଭଲ ନାହିଁ, ଛାଡ଼ିକି ଯିବାକୁ ପଡ଼ୁଛି, କାହିଁକିନା ମୋ ଅଣ୍ଟା ବହୁତ ଖରାପ, ମୁଁ ବସି ଉଠି ପାରୁନି, କିଛି ବି କରିପାରୁନି, ବହୁତ କଷ୍ଟରେ ରୋଷେଇବାସ କରୁଛି ସେଥିପାଇଁ। ଆଉ ଏବେ ବୋଉଙ୍କ ଠାରୁ ଆଶୀର୍ବାଦ ନେଇ ଆମେ ପଳେଇ ଆସିଲୁ ବାହାରିକି ଘରକୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେମାନେ ଆସି ଘରେ ପହଞ୍ଚିଗଲୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଆସି ଘରେ ପହଞ୍ଚିଲା ପରେ ବାବା ଯାଇ ଜଳଖିଆ ନେଇ ଆସିଲେ। ସାମଲାବୁ ଆଉ ଗୁଗୁଲା ମିଶିକି ଜଳଖିଆ ଖାଇଦେଉଛନ୍ତି, ପୁରୀ ତରକାରୀ, ଇଟିଲି ତରକାରୀ ଆଉ ରସଗୋଲା। ସେମାନେ ଖାଇ ଯାଇସାରିଲା ପରେ ବୋଉ ଆମର ରୋଷେଇ କରିଦେଇଥିଲା ଆମ ପାଇଁ ଭାତ, ସଜନା ଆଳୁ ବଡ଼ି ତରକାରୀ। ତ ଆମେମାନେ ଖାଇ ପିଇ ସାରି ଏବେ ଟାଇମ୍ ହେଇଛି 4ଟା। ତ ଦେଖନ୍ତୁ, 4ଟା ବେଳେ କେତେ ଜୋରସେ ଅନ୍ଧକାର କରିକି ଆସିଲାଣି ବର୍ଷା, କିନ୍ତୁ ବର୍ଷା ହେବାର ନାଁ ଗନ୍ଧ ନାହିଁ, କେବଳ ପବନ ହିଁ ପବନ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ଜୋରସେ ପବନ ହେଉଛି, ବହୁତ ଜୋରସେ ପବନ ଆଉ ଅନ୍ଧକାର ପୁରା କରିକି ରଖିଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, କିପରି କଳାହାଣ୍ଡିଆ ବର୍ଷା ଉଠେଇ କେମିତି ପବନ ହେଉଛି। ଦେଖନ୍ତୁ, ବର୍ଷା ହେବାର ନାଁ ଗନ୍ଧ ନାହିଁ, ଖାଲି ପବନ ହିଁ ପବନ। ଆଉ ଏବେ ତ ପୁରା ଅନ୍ଧାର କରିଦେଲାଣି। କେତେ ଜୋରସେ ପବନ ଦେଖୁଛନ୍ତି ତ ଆପଣମାନେ, ବହୁତ ଜୋରସେ ପବନ ହେଉଛି, ଧୂଳି ଉଡ଼ୁଛି ଯେ ପ୍ରବଳ ଧୂଳି ବାଲି ପୁରା ଜବର ଉଡ଼ୁଛି। ଦେଖନ୍ତୁ କେତେ ଜୋରସେ ପବନ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏତେ ସାରା ପବନ କମିଲା ଭିତରେ ଆମେ ପବନ ଦେଖିକି ତ ଜପର ମୋର ପଳେଇ ଆସିଲୁ ଟ୍ରେନ୍ ଲାଇନ୍ ଆଡ଼କୁ ବୁଲିବାକୁ। ବୁଲିକି ଯାଇସାରିଲା ପରେ ବୋଉ ଏବେ ମୋତେ ସେକ ଦେଇଦେଉଛି। ଦେଖନ୍ତୁ, ଉଷୁମ ପାଣି ସେକ ଦେଉଛି ମୋ ବୋଉ। ଦେଖନ୍ତୁ ସାଙ୍ଗମାନେ, ମୋ ଅଣ୍ଟା ବିନ୍ଧା ଦେଖିକିରି ବୋଉ ଏବେ ଅଣ୍ଟାରେ ମୋର ଗରମ ପାଣି ସେକ ଦେଉଛି, ଟିକେ ଆରାମ ଲାଗୁଛି। ତ ଦେଖାଯାଉ କେତେ ଦିନକରେ କମୁଛି। ତ ଦେଖନ୍ତୁ ସାଙ୍ଗମାନେ, ଗରମ ପାଣି ଟିକେ ସେକ ଦେଲା ପରେ ଆମେ ଏବେ ଜପ ମୋର ତପୁର ପଳେଇ ଆସିଛୁ ଗାଡ଼ି ଆଣିକିରି ଗୁପଚୁପ୍ ଆଉ ଚାଟ୍ ଖାଇବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଗୁପଚୁପ୍ ଚାଟ୍ ଖାଇଦେବୁ ଆମେ ଟିକେ, ତାପରେ ଆମେ ଯିବୁ ଘରକୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଏଠି ଗୁପଚୁପ୍ ବନା ହେଉଥିଲା, ଏବେ ଚାଟ୍ ବନା ହେଉଛି। ବହୁତ ଟେଷ୍ଟି ଚାଟ୍। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ଆମ ପାଟପୁର ବଜାର ପଳେଇ ଆସନ୍ତୁ, ଚାଟ୍ ଆଉ ଗୁପଚୁପ୍ ଖାଇବେ, ବହୁତ ଟେଷ୍ଟି ଲାଗିବ। ଚାଟ୍ଟା ଆମେ ଖାଇସାରିଲା ପରେ ଜାଣିଲୁ ଯେ ଏତେ ଟେଷ୍ଟି, ବହୁତ ବଢ଼ିଆ ଲାଗିଲା ଆମକୁ। ଆପଣମାନେ ବି ଯଦି ଚାଟ୍ ଗୁପଚୁପ୍ ଖାଇବାକୁ ଚାହୁଁଛନ୍ତି, ନିଶ୍ଚୟ ଆସି ଥରେ ଏଠି ଟ୍ରାଏ କରନ୍ତୁ। ଆଉ ଯଦି ଭଲ ନ ଲାଗିଲା ମୋତେ କହିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମା ବି ଭୁଲିବେନି, ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଖାଇଦେଇଛି। ମୁଁ ଖାଇଲା ପରେ ତପୁ ଖାଇଛି, ତାପରେ ଜପ ଖାଇଲା, ଆମେ ତିନି ଜଣ ଖାଇଦେଇ ଏବେ ବାହାରିଲୁ ଘରକୁ। ତ ଚାଲନ୍ତୁ ଯିବା। ଏଠି ସ୍ପେଶିଆଲ ଗୁପଚୁପ୍ ବି ଦିଆହେଉଛି, ଦେଖନ୍ତୁ ଦହି ଗୁପଚୁପ୍ ଦିଆହେଉଛି। ଏବେ ଘରକୁ ଆସିଥିଲୁ, ଆଈ ପାଇଁ ଗୋଟେ ଚାଟ୍ ନେଇ ଆସିଥିଲି। ତ ଆଈକି ଏବେ ତପୁ ଗୋଳାଗୋଳି କରି ଦେଇଦେଉଛି ଚାଟ୍ ଖାଇବାକୁ। ଦେଖନ୍ତୁ, ଆଈ ଏବେ ଚାଟ୍ ଖାଇଦେଉଛି। ସବୁ ଜିନିଷ ଆଈ ଖାଉଛି।